ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓ କେ। ଆଉ ଇଟା ହଉଛେ ସେ ଝରକା, କାଲିର ଭିଡିଓରେ ଯେନ୍ଟା ଦେଖିଥିଲେ ଆପଣ ମାନେ, ତାର ପଛଆଡ଼େ ଅଛେ ଜଙ୍ଗଲ।
ମାନେ H U R money honey bunch. Hello, hello.
କାଲି କାହିଁ ଯିବୁ କହିଦେ।
ନାନା ଘରକେ।
ଆଉ ସେନୁ ଫେର କେନକେ ଯିବୁ?
ନାନୁ ଘରକେ।
ଆଉ ମାସି ଘରକେ।
ମାସି ଘରକେ।
କେନ୍ତା କୋଡ଼ି ତିନିଟା ଗୋ? କେନ୍ତା?
ଆପଣମାନେ କେନ୍ତା ଅଛ?
କେନ୍ କେନ୍ ଆଡ଼େ ଯିବୁ କହିଦେ।
ନଡ଼ିଆ। Orange shirt.
Orange shirt ନାଇଁ, ରେଡ୍ ସାର୍ଟ।
Orange shirt.
ଓ।
Orange shirt.
ହଁ, ହେଲା, ମୁଇଁ ଟିକେ କଥା ହେସି, ତାର ଚକୁଲି ପାପା ଖାଇବୁ। ଟେପ୍ ଲଗା, ଟେପ୍ ଲଗା। ତ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ମୋର୍ ବାବଦରେ ବହୁତ ଜିନିଷ ଜାନବେ, ଆଉ ବହୁତ ସାରା ରେସିପି ବି ମୁଇଁ ଆଗରୁ ସେୟାର କରିଛେଁ। ହଁ, ମୁଇଁ ଲଗେଇ ଦଉଛେଁ। କିଛି ନୂଆ ଡାୟଲଗ ମତେ ସୋର୍ ନାଇଁ ପଡ଼ଲା, ଦେଖସି ଟିକେ ଭାବସି, ଟିକେ ଟାଇମ୍ ଲାଗବା ଚେଞ୍ଜ କରବା ଲାଗି ସବୁ ଜିନିଷ। ତ ଆଜି ହଉଛେ ସୋମବାର, ଆଉ କାଲିର ଭ୍ଲଗିଂ ଦେଖିଲେ, ତ ଆଜି ଭାବୁଛେଁ ରେସିପି ସେ ଚିକେନ ବାଲାଟା ସେୟାର କରମି। ଆଉ ଆଜି ବି କେତେଟା ରେସିପି ବନାବାର ଅଛେ, ଏହେଦେ ଯାହା ବି କରମି ସେଟା ବି ସେୟାର କରମି ଭାବୁଛେଁ। ତ କଥା ଏଇଟା କି ଯେନ୍ତା କେଶୁ କହେଲା, ମୁଇଁ ଆପଣମାନଙ୍କୁ କହିଥିଲି କି ଆମର ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ହେସି, ଆଉ ଆମେ ଯାଇପାରୁ ନାନୀଙ୍କୁ ଆଣି ଭଦ୍ରକ ବାଇ ରୋଡ ଆମର ଗାଡ଼ିରେ। ଆମର ଲଙ୍ଗ ଡ୍ରାଇଭ୍ ବି ହେଇଯିବା, ମାଇଣ୍ଡ ଫ୍ରେଶ ବି ହେଇଯିବା, ସବୁ ଜିନିଷ। ଘରେ ରହି ରହି ଆମେ ଆକ୍ଚୁଆଲି ସତ୍ କଥା କହବାକେ ବହୁତ ବୁଲା କିନ୍ଦ୍ରା କରସୁଁ। ବହୁତେ ଭ୍ଲଗ ଆଗରଟା ଦେଖି ବି ଥିବେ ଆପଣମାନେ। ତ ବୁଲା କିନ୍ଦ୍ରା ଲକଡାଉନ ସଟଡାଉନ ଲାଗି ବନ୍ଦ ହେଇଯାଇଥିଲା। ତ ଇଚ୍ଛା ଅଛେ, ଆଉ ନାନୀ ଘର ଏନ୍ତା ଜାଗା ଯେ ଯେ ବି ଯିବା ଖୁସ୍ ହେଇଯିବା, ତ ଖୁସ୍ ହେବାର ଜାଗା ସେଟା। ତ ଆମେ ଏଇଟା ବାହାରିଛୁ, ଯିମୁ 2-4 ଦିନ। ବହୁତ ପ୍ଲାନିଂ ଅଛେ, ବହୁତ ଆଡ଼େ ବୁଲବାର ଅଛେ। ଯାହା ବି ବୁଲମି, ଯାହା ସବୁ ଆପଣଙ୍କର ସାଙ୍ଗେ ସେୟାର କରମି। ବାକି ବୁଲି ଯିବାର ଲାଗି ଟିକେ ବ୍ୟାଗ ପ୍ୟାକ୍ କରବାକେ ପଡ଼ସି, ଆଉ ବହୁତେ ହଚପଚିଆ ଜିନିଷ ଥିସି ଯେନ୍ଟା କି କମ୍ପ୍ଲିଟ କରବାକେ ପଡ଼ସି। ଓ।
ବୁଲି ଯିବାକେ ବ୍ୟାଗ ପ୍ୟାକ୍ କରବାକେ ପଡ଼ସି ନା?
ହଁ ବିଟୁ। ତ
ମୁଇଁ ସବୁ ବ୍ୟାଗ ପ୍ୟାକ୍ କରିପାରିମି। ଆପଣମାନେ।
ସେ ସବୁ ବ୍ୟାଗ ପ୍ୟାକ୍ କରିଦବା। ହେନ୍ତେ ହି ତାର ବାପା ସବୁ ବ୍ୟାଗ ପ୍ୟାକ୍ କରସନ୍ ସବକରଟା ଘରର, ଆଉ ସେ ବି ବାହାରଲା ବେଲେ ସେ ବି କରିଦବା। ଭଲ୍ କଥା, ଆମର କାମ କମି ଯାଉଛେ। ତ ଦେଖୁ କାଣା କାଣା କରୁଛୁ, କାଣା ଆରେଞ୍ଜମେଣ୍ଟ ଆଜି ସବୁ। ଓ। ନାଇଁ, ନାଇଁ, ମତେ ଦରକାର ନାଇଁ ନା ପାଉଡର।
ବେକରେ ମାଖ, ବେକରେ।
ହେଲା, ସୁନ୍ଦର ଦିଶଲି?
ଆଉ ମୁଇଁ ବି।
ହଁ, ତୁଇ ବି ମାଖିଦେ। ତ ଆଜିର ଭ୍ଲଗିଂରେ ହେଇ ସବୁ ହେବା। ରେସିପି ଦେଖୁଁ, ଯଦି ବି କିଛି କଲି କାଲି ପରଦିନ ସେୟାର କରମି ବୁଲଲା ଥିରେ। ଦେଖୁଁ, ଯାହା ବି ହେବା, ରାଣ୍ଡମ ଚାଲିଛେ ଆଜିକାଲିର ଭ୍ଲଗିଂ, ପୁରା ଟିପିକାଲ ଭ୍ଲଗିଂ ଚାଲିଛେ। ତ ଥାଉନ୍ ସାଙ୍ଗେ, ଆଉ ଟ୍ରାଏ କରମି ଫୁଲ ଏଣ୍ଟରଟେନମେଣ୍ଟ, ଟ୍ରାଏ କରମି ପୁରା ଏଣ୍ଟରଟେନିଂ ୱେରେ ଆପଣଙ୍କୁ ଭ୍ଲଗିଂ ରିପ୍ରେଜେଣ୍ଟ କରବାର୍ ଲାଗି। ତ ଚାଲୁନ୍ ଏହେଦେ ଯିମା। ସରଲାନ ମୋର୍ ଗଧା ପଧା, ଆଜି ସକାଳ ସକାଳ ସାରିଦେଲି ସବୁ, ବହୁତ କାମ ଅଛି ହେଥିର୍ ଲାଗି। ଆଉ ଏହେଦେ ଟିଫିନ ବନାମୁ, ଆଉ ତାପରେ ଫେର୍ ଆପଣଙ୍କୁ ଭେଟୁଛେ ଟିଫିନ ଖାଇଲା ଟାଇମରେ। ଚକୁଳି ହେବା, ଚକୁଳି ସାଙ୍ଗେ ତରକାରୀ। ଆଉ ମୁଇଁ, ହଁ, ଚାଲୁନ୍, ଯାହା ବି ହେବା ଦେଖବେ, ଜାନବେ, କଣ୍ଟିନ୍ୟୁ କରୁନ୍ ଭ୍ଲଗ। ତ ଇଟା ଏବେ ଆମେ ଶାଶୁ ବୋହୂ ବସି ପଡ଼ଲୁ ଟିଫିନ୍ ଖାଇବାର୍ ଲାଗି। ଆଉ ଟିଫିନରେ ଯେନ୍ତା କି କହିଲି ଆପଣଙ୍କୁ ଚକୁଳି ହେଇଛେ। ଆଉ ଇଟା ଖାଇଲା ବେଲେ ଏଣ୍ଟରଟେନମେଣ୍ଟ ଦରକାର, ତ ସେଥିର୍ ଲାଗି ମୋର୍ ଏକା କାଲିର୍ ଭିଡ଼ିଓ, ସେଟା ମା'କେ ଇଟା ଲଗେଇଦେଲି ଟ୍ୟାବ୍ରେ, ଆଉ ବସିକିରି ଆମେ ଖାଇମୁ। ମୁଇଁ ବି ଟିକେ ଦେଖମି, ମୁଇଁ ସହଜେ ମୋର୍ ଭିଡ଼ିଓ ଦେଖେ ନାଇଁ, ମାନେ ଏଡ଼ିଟ୍ କଲା ବେଲେ ଯାହା, ରିଚେକ୍ କଲା ବେଲେ ଯାହା ଟିକେ ଦେଖିଥିସି। ମୁଲୁ ଶେଷ ମୁଇଁ ଦେଖି ନାଇଁ ପାରେ, କାରଣ ନିଜର୍ ଆଇଡ଼ିରୁ ନିଜେ ଦେଖବାର୍ ମନା ଥିସି, ତ ହେଥିର୍ ଲାଗି ମୁଇଁ ନାଇଁ ଦେଖେ। କେବେ କେବେ ବାପା ଟ୍ୟାବ୍ରେ ଏନ୍ତା ଦେଖିଦେସି।
ତ ଏତ୍କି ଟାଇମ୍ ଭିତରେ ଆମର୍ ଭିଡ଼ିଓ ଦେଖା ବି ହେଇଯାଉଛେ, ଖାନା ବି ହେଇଯାଉଛେ, ତାର୍ ସାଙ୍ଗେ ଗପସପ୍ ବି ହେଇଯାଉଛେ। ତ ଚାଲୁନ୍, କାଲି ଯେନ୍ ରେସିପି ବନେଇଥିଲି ଚିକେନର, ସେଟା ଆପଣମାନଙ୍କର ସାଙ୍ଗେ ଏହାଦେ ସେୟାର କରୁଛେଁ। ତ ଏହାଦେ ଯିମା କିଚେନ୍କେ ଆଉ ରେସିପି ଦେଖିନେମା। ତ ଏଇଟା ଦେଖୁନ୍, ଚିକେନ୍ କଟା ହେଇକିନା ଆସିଛେ ଆଉ ଏଇଟା ଧୁଇ ଧୁଆ ଦେଇକିରି ମୁଁ ରଖିଛେଁ। ଏହାଦେ ଏଇଟା ମ୍ୟାରିନେଟ୍ କର୍ମା ଦହିରେ ଆଉ ତାର୍ ସାଙ୍ଗେ ଟିକେ ମସଲା ମୁସଲି ବି ପକାମା। ତ କାଣା କାଣା ମସଲା ପକଉଛେଁ, ସେଟା ଆପଣଙ୍କୁ ଚାଲୁନ୍ ଦେଖେଇ ଦଉଛେଁ। ତ ପହିଲା ଏଥିରେ ଦେମା ହଳଦୀ ଗୁଣ୍ଡ ଟିକେ, ତାର୍ ବାଦ ଏଥିରେ ଦଉଛେଁ ଏଇଟା କଶ୍ମୀରୀ ଲାଲ ମିର୍ଚ କଲର୍ର ଲାଗି, ଆଉ ଏହାଦେ ଦଉଛେଁ ତୀଖା ମିର୍ଚ, ଏଇଟା ରାଗ କରବା ବୋଲିକିରି। ତାର୍ ବାଦ ଦଉଛେଁ ଏଇଟା ଜିରା ପାଉଡ଼ର, ଏଇଟା ଅଧା ଚାମଚ ପ୍ରାୟ ପ୍ରାୟ ଦେଲି। ଚାମଚ ସାନ ଥିଲା, ହେଥିଲାଗି ଦୁଇଥର ପକାଲି। ଆଉ ଏହାଦେ ଅଧା ଚାମଚ ଦଉଛେଁ ଏଇଟା ଧନିଆ ପାଉଡ଼ର। ବେଶ, ଏତ୍କି ଦେଇ ସାରିଲା ପରେ ଇତାକେ ଭଲ୍ ଆକାରେ ଆମକୁ ମିଶେଇ ଦେବାର ଅଛେ ଆଉ ସାଇଡ଼୍ରେ ଅଧା ଘଣ୍ଟାରୁ 45 ମିନିଟ୍ ରଖିଦେମା। ଯେତେ ବେଲ୍ ରଖ୍ମା, ସେତ୍କି ଏଇଟା ଆମକୁ ସଫ୍ଟ ଲାଗ୍ବା। ତ ପ୍ରାୟ ପ୍ରାୟ ଏଇଟା 35 ମିନିଟ୍ ଖଣ୍ଡେ ହେଇଗଲାନ ଆଉ ମୁଇଁ ଏଇଟା ରନ୍ଧା ଷ୍ଟାର୍ଟ କଲିନ। ତ କଢ଼େଇ ବସେଇଦେଲି ଆଉ ସେଥିରେ ଦେଇଦେଲିନ ଏବେ ତେଲ୍। ତେଲ୍ ଗରମ ହେଲା ବାଦ ଯେନ୍ ଚିକେନଟା ରଖିଥିଲା ଆମେ, ସେଟାକେ ପହେଲା ଭାଜି ଦେମା। ଆଉ ଟିକେ ମିଶେଇ ସାରିଲା ପରେ ଇଥିରେ ଦେଇ ଦଉଛେଁ ମୁଇଁ ନୁନ୍ ଟିକେ ଯାକର। ନୁନ୍ ଦେଲେ ପାଣି ଛାଡ଼ିଦେବା। ଯେତେବେଲେ ଆମେ ମ୍ୟାରିନେସନ୍ ରେଡ଼ି କରିଥିଲା, ସେତେବେଲେ ବିଲକୁଲ ବି ନୁନ୍ ନାଇଁ ଦେଇଥାଇ, ତ ସେ ଆକାରେ ଆମକୁ ନୁନ୍ ଦେବାକେ ପଡ଼ବା। ଆଉ ଏବେ ଏଟାକେ ଟିକେ ଢାପିକିନା ଆମକୁ ଛାଡ଼ି ଦେବାକେ ପଡ଼ବା ପ୍ରାୟ ପ୍ରାୟ 7ରୁ 8 ମିନିଟ୍ ତକ୍। ଆଉ ଦେଖୁନ୍, ଏହାଦେ ଖୁଲିକିନା ମୁଇଁ ଦେଖୁଛେଁ, ଏଇଟା ହେଇଗଲାନ। ଆଉ ଯେହେତୁ ନୁନ୍ ଦେଇଥିଲା, ତ ପାଣି ବି ଛାଡ଼ି ଦେଇଛେ। ତ ଚିକେନ୍ ମାନଙ୍କୁ ଏହାଦେ ବାହାରକେ ମୁଇଁ କାଢ଼ି ଦଉଛେଁ, କାରଣ ବେଶୀ ଯଦି ଆମେ ଚିକେନ୍କେ କୁକ୍ କରିଦେମା, ତ ସେଟା କାଁ ହେସି, ଟାଇଟ୍ ହେଇଯାଏସି ଆଉ ସଫ୍ଟ ନାଇଁ ଲାଗେ। ତ ଓଭର କୁକ୍ ବିଲକୁଲ ବି ନାଇଁ କରବାର୍ କଥା। ତ ଏହାଦେ ଯେନ୍ ପାଣିଟା ଅଗଲି ଗଲା, ଏଟାକେ ବି ହେଇ କଂସାରେ ମୁଇଁ ଢାଲି ଦଉଛେଁ। ଆଉ ହେଇଗଲାନ କଢ଼େଇ ଖାଲି, ଏଥିରେ ଫେର୍ ଘାଏ ଦେଇଦେଲି ତେଲ୍। ଏହାଦେ ଆମେ ଗ୍ରେଭି ରେଡ଼ି କର୍ମା ଚିକେନ୍ର ଲାଗି। ତ ପହଲା ଏଥିରେ ପକେଇ ଦଉଛେଁ କଟା ପିଆଜ। ଷ୍ଟାର୍ଟିଂରୁ ଏକା କହୁଛେଁ, ଯେତେବେଲେ ଲାଇଟ୍ ନାଇଁ ଥିବା, କିଛି ନାଇଁ ଥିବା, ଏଇଟା ଆମକୁ ବନାବାର ଅଛେ, ନା ତ ଜଙ୍ଗଲକେ କେବେ ଯଦି ଯାଇଥିମା ତ ବନାବାର ଅଛେ। ତ ସବୁ ପଡ଼ବା ଗୁଟା, ଯେନ୍ତାକି ଲେସୁନ୍ ପଡ଼ଲା ଗୁଟା, ଆଉ ସିମଲା ମିର୍ଚ ବି ପଡ଼ଲା ଗୁଟା, ଆଉ ଏହାଦେ ଏଇଟା ଅଦା ବି ପଡ଼ୁଛେ ପୁରା ଗୁଟା ଗୁଟା। ଭଲସେ ଯଦି ଆମେ ଏଟାକେ ଭାଜମା, ତ ଏଇଟା ମାନେ ସବୁ ବିଲି ବିଲି ଯିବେ ଆଉ ତାର୍ ଟେଷ୍ଟ ବିଲକୁଲ ବି ଅଡ଼୍ ନାଇଁ ଲାଗେ। ତ ଭଲସେ ଟିକେ ଭାଜି ସାରିଲା ପରେ ଏଥିରେ ଏହାଦେ ଦେଇଦେମା ନୁନ୍ ଟିକେ, ଆଉ ଫେର୍ ଘା ଟିକେ ଭାଜିକିନା ଏଟାକେ ଟିକେ ଟାଇମ୍ ଲାଗି ଛାଡ଼ିଦେମା। ଏଇଟା ତାର୍ ତାର୍ ସିଝୁଥିଲା ଭିତରେ ଆମେ ଚାଲୁନ୍ ଇତାର ଗ୍ରେଭି ଲାଗି ମସଲା ରେଡ଼ି କର୍ମା। ଯେହେତୁ ଆମେ ମାନିକିରି ଚାଲୁଛୁଁ, ଆମର୍ ଲାଇଟ୍ ନାଇଁନ କି ଆମେ ଜଙ୍ଗଲରେ ଅଛୁଁ, ତ ଆମକୁ ଗ୍ରାଇଣ୍ଡର ନାଇଁ ମିଲେ, ତ ସେ ଅନୁସାରେ ଯେତେ ଯାକର ବଟା ମାନେ ପାଉଡ଼ର ମସଲା ଅଛେ, ସେଟାକେ ନେଇକିନା ଆମର୍ ଗ୍ରେଭିଟା ରେଡ଼ି କର୍ମା। ତ ପହଲା ଦେଇଦେଲି ଏଥିରେ ହଳଦୀ ଟିକେ, ତାର୍ ବାଦ ଦଉଛେଁ ଚାମଚେ ଯାକର ଜିରା ଗୁଣ୍ଡ। ଆଗରୁ ଏକା କହିଛେଁ, ସାନ ଚାମଚ ୟୁଜ୍ କରୁଛେଁ, ହେଥିର୍ଲାଗି 4 ଚାମଚ ଖଣ୍ଡେ ଦେଲି ଜିରା ପାଉଡ଼ର, ତ ହେଟା ଚାମଚେ ସାଙ୍ଗେ ସମାନ। ଏହାଦେ ଧନିଆ ପାଉଡ଼ର ଦେଲି 1 ଚାମଚ, ଆଉ ଏହାଦେ ଏଇଟା କଲର୍ ମିର୍ଚା, ଆଉ ତାର୍ ବାଦ ଏଇଟା ଦଉଛେଁ ରାଗ ମିର୍ଚା। ଏତ୍କି ଜିନିଷ୍ ଦେଇ ସାରିଲା ପରେ ଇଥିରେ ଏବେ ଦେମି ମୁଇଁ ପୁରାପୁରି ଗୁଟେ ପ୍ୟାକେଟ୍ ଏଭରେଷ୍ଟର ଯେନ୍ ମିଟ୍ ମସଲା ଆଏସି, ଟୋଟାଲଟା ଏଥିରେ ଦେଇ ଦଉଛେଁ। ତାର୍ ବାଦ ଏଥିରେ ପାଣି ଟିକେ ଦେଇକିନା ଇତାକେ ପୁରାପୁରି ଯେନ୍ତା ବାଟଲେ ଯେନ୍ତା ହେସି, ହେନ୍ତା ପେଷ୍ଟ ଆମକୁ ବନେଇ ଦେବାର ଅଛେ। ଆଉ ଏହାଦେ ଇତାକେ ସାଇଡ଼୍ରେ ରଖି ଦଉଛେଁ। ଆଉ ଫେର୍ କନସେନ୍ଟ୍ରେଟ୍ କର୍ମା ଆମର୍ ଯେନ୍ ବସେଇଥିଲା ସବୁ ମସଲା ମାନେ ଭାଜି ହେବାର୍ ଲାଗି। ସବୁ ଜିନିଷ୍ ଟିକେ ରାଗ କଲେ ଭଲ୍ ଲାଗ୍ସି, ତ ମୁଇଁ ଏଥିରେ ଗୁଟା ମିର୍ଚା ଏକା ପକେଇ ଦଉଛେଁ ମଝିରୁ ଟିକେ ଚିରି ଚିରି କରି। ଆପଣଙ୍କୁ ଯଦି ରାଗ ପସନ୍ଦ ନାଇଁ, ତ ଏଟାକେ ଆଭଏଡ଼ କରବେ ବୋଇଲେ ବି ଚଲବା। ତ ସେ ଅନୁସାରେ ମିର୍ଚା ଦେଇଦେଲି ଆଉ ଇତାକେ ଟିକେ ଆଉ ଟିକେ ବେଲ୍ ଭାଜି ହେବାର୍ ଲାଗି ମୁଇଁ ଛାଡ଼ିଦେମି। ତ ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ଭାଜି ହେଇଗଲାନ। ଏହାଦେ ଇଥିରେ ଦେମା ଆମେ ସେ ଚିକେନ୍ ଯେନ୍ଟାକି ଷ୍ଟାର୍ଟିଂରେ ଭାଜିଥିଲା, ସେଟାକେ ଇଥିରେ ଏବେ ଦେଇଦେମା। ଚିକେନ୍ ଦେଇ ସାରିଲା ବାଦ ଯେନ୍ ପେଷ୍ଟଟା ରେଡ଼ି କରିଥିଲା ସବୁ ଗୁଣ୍ଡ ମସଲାର, ସେଟାକେ ବି ମୁଇଁ ଏଥିରେ ଦେଇଦେଲି। ଏବେ ନେକ୍ସଟ ଏଥିରେ ପକାମା କସୁରୀ ମେଥି, ଆଉ ପକେଇ ସାରିଲା ପରେ ଇତାକେ ଟିକେ ଭଲସେ ମିକ୍ସ କରିଦେମା। ଆଉ ମେନ୍ ଜିନିଷ୍ ଏହେଦେ ଇତାର ଫୁଟବାର ଜରୁରୀ ଅଛେ। ଯଦି ଇଟା ଭଲସେ ନାଇଁ ଫୁଟଲା ବଏଲେ ମସଲା ମାନେ ସବୁ ଆମକୁ କଞ୍ଚା କଞ୍ଚା ଲାଗ୍ବା। ତ ଇତାକେ ଆରାମସେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା 15 ମିନିଟ୍ ତକ୍।
ମିଡ଼ିୟମ୍ ଫ୍ଲେମ୍ରେ, ଆଉ ସେଟା ବି ଢାପିକିନା, ଆଉ ଆରାମସେ ହେଦେ ରିଲାକ୍ସ ହେଇକିନା ରହେମା। ଆଉ ଇଟା ଢାପିଦେଲି, 15 ମିନିଟ୍ ପରେ ଇଟାକେ ଚାଲୁନ୍ ଆମେ ଚେକ୍ କର୍ମା। ତ ଦେଖୁନ୍, ଇଟା ପୁରା ମସ୍ତ ଆକାରେ ସିଝି ଯାଇଛେ, ଚିକେନ୍ ବି ସିଝି ଯାଇଛେ, ଆଉ ଯେନ୍ ମାଲ ମସଲା ଦେଇଥିଲା ସେଟା ବି ବଢ଼ିଆ ଆକାରେ ସିଝି ଯାଇଛେ। ତ ଏତ୍କି ଥିଲା ଆଜି ରେସିପି, ଆଉ ଟେଷ୍ଟ ବି ବହୁତ ଭଲ୍ ଥିଲା। ଖାଲି ଗୁଟେ ପ୍ରୋବ୍ଲେମ୍ ହେଲା, ଟିକେ କର୍ ତେଲିଆ ହେଇଗଲା। ସେକେଣ୍ଡ ଟାଇମ୍ ଯେତେବେଲେ ତେଲ ଦେଲି, ଟିକେ ହାତୁ ବେଶୀ ପଡ଼ି ଯାଇଥିଲା, ତ ସେଟା ଟିକେ ମେ ବି ଅଡ୍ ହେଲା, ନା ତ ତରକାରୀଟା ପୁରାପୁରି ପରଫେକ୍ଟ ହେଇଥିଲା। ତ ବାଜିଗଲାନ 1, ଆଉ ମୋ ରନ୍ଧାବଢ଼ା ସରିଲା। କିଛି ସ୍ପେଶାଲ ମୁଁ ଆଜି ନାଇଁ କରି। ଭାତ, ଡାଲି, ମୁଗ ଡାଲି, ଶାଗ ଆଉ ଝୁନଗା ଆଲୁ ଭଜା, ଦହି ବୁନ୍ଦି। ଦହି ବୁନ୍ଦି ବେଲେ ବୁନ୍ଦିଟା ବି ଘରେ ଛାନଲି ଆଉ ବନେଇଛେ, ଆଉ କେଶୁର ଲାଗି ଆଲୁ ଟିକେ ଭାଜି ଦେଇଛେ। ଆଉ କାଣା କଲି ଭେଲ ନାଇଁ, ହେତ୍କି ହିଁ କରିଛେ। ତ 1 ବାଜଲା, ହେତେ 15 ମିନିଟ୍ ରିଲାକ୍ସ, ତାପରେ କେଶୁ ଗାଧି ଯିବା, ତାକେ ଖୁଆମି, ସେ ଭିତରେ ବାବୁ ବି ପଲେଇ ଆଇବେ, ଆମେ ଖାଇମୁ ଆଉ ଟିକେ ଶୁଇମା। ଚାହା ଟିକେ ହେଦେ ପିଇ ଦଉଛେ, ବିନା ଚାହାରେ ମୁଇଁ ନି ଚଲିପାରେ। ଆଉ ଚାହା ଅଭ୍ୟାସଟା ମୋର ପହଲା ଚାକିରି ଯେନ କରିଥିଲି ସେନୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ବେଶୀ ବଢ଼େଇ ଦେଲେ ବାବୁ, ସେ ବହୁତ ପିସନ୍, ତ ସାଙ୍ଗ କରି କରି ସାଙ୍ଗ କରି କରି ବଢିଗଲା ଜିନିଷଟା। ଆଉ ବହୁତ ଅଧିକା ଚାହା ପିଇସୁଁ ଆମେ ଆକ୍ଚୁଆଲରେ, ନାଇଁ ପିଇବାର କଥା, ବାକି ଆଦତ ସେ ମଜବୁର। ଆଉ କାଲିଠାନୁ କାଁ ହେଲେ ମୁଡ୍ ବି ବଥଉଛେ ରାତିରୁ, କାଁ ହେଲା ମୁଇଁ ବି ନି ଜାନି। ତ ଏଇଟା ହିଁ ଚାଲିଛେ ଆଜି। ତ ବାବୁ ଆସିଲା ପରେ ଫେର୍ ଡିସାଇଡ୍ ହେବା କାଣା ପ୍ୟାକିଂ ହେବା, କାଣା ନାଇଁ, କେନ୍ତା ଯିମୁ, କାଁ କରମୁ, କାଣା ଖାଇବାରଟା ନେଇକି ଯିମୁ। ରାସ୍ତାରେ ତ ନାଇଁ ଖାଉଁ କିଛି, ତ ଖାଇବାରଟା ବି ଆମକୁ ପୁରା ଧରିକି ଯିବାକେ ପଡ଼ବା। ତ ଦେଖୁ, ବାବୁ ଆସିଲା ପରେ ଫେର୍ ଗପସପ୍ କରୁଛୁ। ଆଉ ଇଭିନିଂରେ ବହୁତ ସାରା ମାର୍କେଟିଂ ବି ଅଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ କର୍ମି। ଆଉ ଏଦେ ଚିକେନର ରେସିପି ଆପଣମାନେ ଦେଖିଲେ, କେନ୍ତା ଲାଗଲା ସିଓର କହିବେ। ଯେବେ କିଛି ଗ୍ରାଇଣ୍ଡିଙ୍ଗ କରବାର ଅପସନ୍ ନାଇଁ ଥିବା, ଏନ୍ତା କରି ବନେଇ ପକାବେ, ମସ୍ତ ଲାଗଲା। ଆଉ ଯଦି ଗ୍ରାଇଣ୍ଡିଙ୍ଗ କରବା ଲାଗି କଦରା ଲାଗୁଛେ, ଲାଇଟ୍ ଅଛେ, ଫେର୍ ବି ବନେଇ ପାରବେ ଆରାମସେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମୁଇଁ ଟିକେ ରିଲାକ୍ସ ହେଇକିନା ଚାହାଟା ପିଇସି ଆଉ ବାକି କାମ ମୋର ଷ୍ଟାର୍ଟ କରସି। ସକାଲୁ ଲଞ୍ଚ ବନେଇ ସାରିଲା ପରେ ଆଉ ଆପଣମାନଙ୍କର ସାଙ୍ଗେ କଥା ନାଇଁ ଲାଗି, ସନ୍ଧ୍ୟାରେ ଚାଲିଗଲି। 3 ବଜେ ଆଡ଼େ ବହୁତ ଜୋର ବର୍ଷା ହେଲା, ତ ଚାଲିଗଲା ବେଲେ ବି ଅନ୍ଧାର ହେଇଥିଲା, ତ କଥା ଲାଗି ନାଇଁ ପାରିଲି। ଆଉ ଏହା ତ ବାଜିଲାନ 7:30, ବାବୁଙ୍କୁ ଜୁଗି ଜୁଗି ହେଇଗଲା 7:30। ଆଉ ମୁଁ ଏଇଟା ପଲେଇ ଆସିଛେ, ପୁରା ଟାୟାର୍ଡ ଦିଶୁଛେ, ଝାଲରେ ଟିକା ଟୁକି ବି ମିଟି ଗଲାନ। ମୁଁ ଏଇଟା ଆସିଛେ ଗାଡ଼ି ପେଞ୍ଚ କରବାର୍ ଲାଗି। ଯେନ୍ତାକି କହିଥିଲି, କାଲି ସକାଳ ସକାଳ ଆମେ ବାହାରି ଯିମୁ 6 ବଜେ ତକ୍ ମ୍ୟାକ୍ସ। ଦୁରିଆ ରାସ୍ତା ଆଉ ରାସ୍ତା ଖରାପ ଅଛେ ବୋଲି ଜଲ୍ଦି ବାହାରମୁ। ତ ସକାଳୁ ଗାଡ଼ି ଆଉ ପେଞ୍ଚ କରି ନାଇଁ ହୁଏ। ମୁଇଁ ଏଇଟା ପଲେଇ ଆସିଲି ପେଞ୍ଚ କରବାର୍ ଲାଗି, ଆଉ ବାବୁଙ୍କୁ ନାଇଁ ଟାକି। ସେ କେତେବେଲେ ଆଇବେ ଯେ କିଏ ଜାନେ, ସେ ତାଙ୍କର ଅଫିସ କାମରେ ଲଟକିଲେ ଲଟକି ଯାଏସନ୍। ଆଉ ମୁଇଁ ଏଇଟା ଚାଲତେଲ ଯାଇଥିଲି ATM କେ ପଇସା ଆନି। ଯେତେ ଡିଜିଟାଲ ଇଣ୍ଡିଆ ହେଲେ କାଁ କର୍ମା, କେତେଟା ଜାଗାରେ କ୍ୟାସ୍ ହିଁ ଚଲସି। ତ ଯାଇଥିଲି ଅଧା କିଲୋମିଟର ପଛକେ ଚାଲତେଲ। ଆଉ ଏଇଟା ଦେଖୁନ୍, ଆମର୍ ବେଲପାହାଡ଼, ସରି, ଗୁମାଡେରାର ମଙ୍ଗଳା ମନ୍ଦିର, ତାର ସାମ୍ନାରେ ଏକା ଅଛେ। ଆଉ ସାଇଡ୍ରେ ଅଛେ ଆମର୍ ପେଞ୍ଚ କରୁଛେ ଯେନ ଦୁକାନ। ଗାଡ଼ିଟା ହେବାର୍ ଲାଗି ଆହୁରି ଲେଟ୍ ଲାଗ୍ବା, ତ ମୁଇଁ ଇଟା ପଲେଇ ଆସଲି ଆଉ ଆଗକେ, ଫ୍ରୁଟ୍ସ ନେବାର ଅଛେ କାଲି ରାସ୍ତା ଲାଗି। ତ ମୁଇଁ ଇଟା ନେଇ ଯାଉଛେଁ। ଆଉ ରାସ୍ତାରେ ଲୋକ୍ ମତେ କାବା ବାଗିର୍ ଦେଖୁଛନ୍, ବାକି ମତେ ଏବେ କିଛି ଫରକ ବି ନି ପଡ଼ବାର୍, ଦେଖୁଥିଲେ ଦେଖୁଥାଉନ୍। ହେରେ ଜଷ୍ଟ ଆମର ରିଲେଟିଭଟେ ହେବେ ବୋଧେ, ମୁଇଁ ତାଙ୍କୁ ଫାର୍ଷ୍ଟ ଦେଖୁଛେଁ। ଭାଞ୍ଜିଟେ ଆଉ ନାନୀଟେ ଦେଖିଲେ, ତାଙ୍କର ସାଙ୍ଗେ ଟିକେ କଥା ଲାଗଲି। ଆଉ ମୁଇଁ ଆସିଗଲି ଏଇଟା ଫ୍ରୁଟ୍ସ ନେବାର୍ ଲାଗି। ତ ନେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ମୁଇଁ ଆସିଲି ନ ଏଇଟା ଘରକେ, ଆଉ ଏବେ ବନାମି ଡିନର। ପନିର ନେଇ ଆସିଛେଁ, ଶାଗ ସବଜି ଆର୍ ହେତେ କିଛି ନାଇଁ ନ, ନାଇଁ ବି ଆନି ଜାନିକିରି ଯିବାର ଅଛେ ବୋଲିକରି। ତ ପନିର ତରକାରୀ ଆଉ ରୁଟି କରିଦେମି। ପାଏନ୍ ପିଉଛେଁ, କିଛି ନାଇଁ ନ, ଦେଖିଦଉନ୍। ଆଉ ହରବରେ ପଲାଲି, କାରଣ ଟାୟାର ଚେଞ୍ଜ କରବାଟା ବହୁତ ଜରୁରୀ ଥିଲା। କାଲି ସକାଲୁ ଫେର୍ ହେଥିର୍ ଲାଗି ବୋଲେ ଲେଟ୍ ହେଇଯାଇଥିତା। ତ।
ହରବରେ ପଲାଲି ହେତା ବେଲେ ଆଉ ମୁଇଁ ମୋର୍ ଚେହେରା ବି ନାଇଁ ଦେଖି ଯେନ୍ ଅବସ୍ଥା ଥିଲା। ତ ଯାହା ବି ହଉ ମୋର୍ କାମ ହେଇଗଲା, ବହୁତ ଟେନସନ୍ ଗଲା। ଏତ୍କି ବେଲ ତକ୍ ବି ବାଜିଗଲାନ, 9 ବାଜିଲାନ ନା ମା?
ହଁ, 9 ବାଜିଲା।
9 ବାଜିଲାନ, ବାବୁର ଦେଖା ନାଇଁ। ତ ବାବୁ ଟାକିଥିତି ବେଲେ ସବୁ ବେକାର ହେଇଥିତା। ଆଉ ବାଟେ ଯାହା ଯାହା ବି ଦରକାର ଫ୍ରୁଟ୍ସ ପତର ସବୁ ନେଇ ନୂଆ ଆସିଛେଁ। ଏବେ ଡିନର ପ୍ରିପେୟାର କରମି, ତାପରେ ପ୍ୟାକିଂ ଟାଇମରେ ଆପଣଙ୍କୁ ଭେଟୁଛେଁ। ଆଉ ସେତେବେଲେ କ୍ଲୋଜ୍ କର୍ମା। ବହୁତ କାମ ବାକି ଅଛେ ଆକ୍ଚୁଆଲିରେ, ଇନୁ ବି କ୍ଲୋଜ୍ କରିଦେଲେ ହେବା, ଯେନ୍ତା କି ବହୁତ କାମ ବାକି ଅଛେ, ଡ୍ରେସ୍ ଆଇରନ୍ କରବାର ଅଛେ ସିରିୟସଲି। ତ ଦେଖ କେତେ ବାଜବା, ସକାଳୁ ଜଲ୍ଦି ଉଠିକିରି ଫେର୍ ଡ୍ରାଇଭ୍ କରବାର ପଡ଼ବା ରାସ୍ତା, ତ ଟିକେ ଭଲସେ ଶୁଇଲେ ଯାଇକରି। ତ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଁ। ଆଉ ପ୍ୟାକିଂ ତ କରମି, ହେଟା ସବ୍ ଜାନିଛନ୍, ହେଟାକେ କାଣା ଆର୍ ଦେଖାମି। ତ ଆଜି ଏଣ୍ଡ କରୁଁ ଇନ ଏକା ବ୍ଲଗ୍ କେ। ତ ଆଶା କରୁଛେଁ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା, ରେସିପି ବି ଭଲ ଲାଗିଥିବା। ଯଦି ଭଲ ଲାଗିଛେ ପ୍ଲିଜ ବିନା ସବ୍ କହି ସାରିଲୁ ନା ପାପା ଆଜି, କାଲି ଫେର କହିବୁ।
କେନ୍ତା ଅଛ?
କହିବୁ।
ଆପଣମାନେ
ବାଏ କହିଦେ।
ବାଏ।
କାଲି ଫେର ଭେଟ ହେମା, କାଲି ଫେର ଜଙ୍ଗଲରେ ଭେଟ ହେମା କହିଦେ। ଏ ବେଟୁ, କିଛି ନାଇଁ ନ ହେ ଡ୍ରେସରେ। ତ ଯେନ୍ ମାନେ ବି ନୂଆ ଆସିଛନ୍ ଆମର ଚ୍ୟାନେଲ କେ, ପ୍ଲିଜ ସବସ୍କ୍ରାଇବ କରିଦେବେ। ଟିକେ କହିଦେସି ମୁଇଁ, ତାପରେ ତୁଇ କହିବୁ, ହେଲା? ମୁଇଁ କହିସାରିଲେ।
ଆପଣମାନେ କେନ୍ତା ଅଛ? ବୁମ୍ ବୁମ୍ ସାଇକେଲ ଚେପା ମିରି ଜାନବା।
ଗନ୍ଦା ବଚ୍ଚା ବୋଲବେ ଜାନବୁ।
ଆପଣମାନେ କେନ୍ତା ଅଛ? ଓ ପଚେଛି ମାନେ।
ତ ଲାଇକ୍ ଟେ କରିଦେବେ ଆଉ ଭୁଲ ତୁଲ ଯାହା ବି ଭିଡିଓରେ କହିବାରଟା ନାଇଁ ଭୁଲବେ। ତ ଆଜି ଲାଗି ରହିଲି, କାଲି ଫେର ଭେଟ ହେମା ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗିଂ ରେ। ଜୁହାର।